ବନ୍ଧୁଗଣ, ଆମେ ବର୍ତ୍ତମାନ ଉଦଳା ମେଳା ପହଞ୍ଚି ଯାଇଛେ। ଆଉ ମେଳାରେ ଧୁମ୍ ବୁଲୁଛି, କେତେ ଲୋକ ଦେଖୁଛନ୍ତି। ବହୁତ ସୁନ୍ଦର ମେଳା, ବର୍ଷକେ ଥରେ ପଡ଼େ ସରସ୍ୱତୀ ମେଳା, ବହୁତ ସୁନ୍ଦର ଭାବରେ ପଡ଼େ। ଆମେ ସମସ୍ତେ ଯାଇକି ପହଞ୍ଚି ଯାଇଛେ ସରସ୍ୱତୀ ମେଳାରେ। ତ ଆମେ ବୁଲିବାକୁ ଲାଗିଛେ, ବୁଲୁ ବୁଲୁ ହଠାତ୍ ପ୍ରୟାସ ଦେଖା ହେଇଗଲେ।
ଦେଖିଥିଲି ପ୍ରୟାସର ଗୋଟେ ଭିଡିଓ, ମଥା ଫାଟିଥିଲା, ମୁଁ କାନ୍ଦି ପକେଇଥିଲି ସତରେ। ମୁଁ ପ୍ରୟାସକୁ ବହୁତ ଭଲ ପାଏ ନା।
ନା ନା।
ଦେଖିଛି।
ହଁ।
କାନ୍ଦୁଥିଲେ, ତାଙ୍କ ମା ଗୁଟକା ଖାଉଥିଲେ, ଗାଳି ଦେଲେ।
ମୁଁ ଏବେ ଦୋକାନରେ ବସିକି ଦେଖୁଥିଲି। ନା, ମୀନା ଦିଦି ଖାଇନା।
ମୁଁ ଦଉଛି ଏଇଖିଣା ଗୋଟେ ବ୍ଲଗ କର, ମୁଁ ଦଉଛି କୋଉ ମାନେ ସାଙ୍ଗ ଗୋଟେ ମିଳିଗଲା।
ନା, ତାଙ୍କ ମା ଘରକୁ ଗଲା ବେଳକୁ ଡାକ୍ତରଖାନା ପହଞ୍ଚି
ନା, ସତରେ ଫାଟିଥିଲା ନା?
ନା, ଏଟା ପ୍ରାଙ୍କ କରିଥିଲୁ ନା।
ପ୍ରାଙ୍କ କରିଥିଲେ ଆଜି।
ସେଇଟା ଓନ୍ଲି ଗୋଟେ ଭିଡିଓ ପାଇଁ ମୁଁ ଯାଇଥିଲି, ଗୋଟେ ରିଲ୍ସ କରୁଥିଲି, ମାନେ ସେଟ୍ ସଙ୍ଗ ଗୋଟେ କରୁଥିଲି।
ଆଚ୍ଛା। ଆଚ୍ଛା।
ସେଟ୍ ସଙ୍ଗ କରତେ କରତେ ଯେତେ ମାଇଣ୍ଡରେ ପଳେଇଲା, ଭାଇ ମତେ ଜଣେ କହିଲେ କି, କହିଲେ ଏଇଟା ପ୍ରେଙ୍କ କରୁନ ମାଙ୍କ ସହିତ।
ହଁ।
ମୁଁ ପ୍ରେଙ୍କ ବି କରିଦେଲି।
ମୋ ମା ଯାହା କାନ୍ଦୁଛି ସେମିତି କରିବନି
ଆରେ ମୁଁ ଦେଖି କାନ୍ଦି ପକେଇଥିଲି, ଜାଣିଛୁ?
ମତେ ଏତିକି ଖରାପ ଲାଗେ, ମାନେ ମୁଁ ଗୋଟେ ମଜାକ ପାଇଁ କରିଦିଏ, କିନ୍ତୁ ସମସ୍ତେ ପୁରା ଇଏ ପାଇଁ ହେଇଯାଆନ୍ତି, ମାନେ ପୁରା ସିରିୟସ ନେଇଯାଆନ୍ତି ସବୁ ଜିନିଷକୁ।
ହଁ।
ସେମିତି କରିବନି।
ଗଞ୍ଜାମରେ ଜଣେ ଭଉଣୀ ଅଛନ୍ତି, ତାଙ୍କର ଜଣେ ଝିଅ ଅଛି। ମାନେ ମୁଁ ଯଦି କାନ୍ଦ ଭିଡିଓ କରିବି ତ ସିଏ 3 ଦିନ 4 ଦିନ କିଛି ଖାଇବନି, ତାଙ୍କ ମାଙ୍କୁ ଖାଲି ପଚାରିବ କି ନା ଭାଇ କଣ ପାଇଁ କାନ୍ଦୁଛନ୍ତି। ମତେ ବହୁତ ଖରାପ ଲାଗେ। ଆଉ ମୁଁ ଯେତେବେଳେ କଲ୍ ରିସିଭ କରେ, ସେ ଝିଅ ନଥାଏ ମୋ ସହିତ କଥା ହେବା ପାଇଁ, ସେ ସ୍କୁଲ ପଳେଇଥିବ।
ଲାଷ୍ଟ ଦେଖା ହେଇଥିଲା କେଦିନ ଜାଗର ଝିମ୍ପଦା। ସଞ୍ଜୟ ଫୋନ କର, ତମର ତ ଦେଖା ଦର୍ଶନ
ଆରେ
ହଉ ପ୍ରୟାସ, କେଦିନ ଯିବ?
ନାହିଁ।
ସଞ୍ଜୟ ଭାଇକି ନେଇକି କେବେ ଯିବ?
କେଦିନ ଯିବ ମତେ ଟାଇମ କୁହ, କୋଉଦିନ ଯିବ?
ନିହାତି ନିହାତି, ମୁଁ ତ କପ୍ତିଅରା ପାଖରେ ଯିବା ଥରେ। ଏଇ ତ କପ୍ତିଅରା, ପୁରା କପ୍ତିଅରାରେ ମୋ ମାମୁଁ ଘର।
ଆଚ୍ଛା, କାହା ଘର?
ନୂଆ ସେ ଦୁଣ୍ଡିଆ ଆମ ବନ୍ଧୁ।
କପ୍ତିଅରା ଡୁନରେ ଏଇଟା ଜାଣିଛନ୍ତି।
ଦୁଣ୍ଡିଆ?
ଆମ ଘର କୋଉଠୁ କା ଦୁଣ୍ଡିଆ, ଯେହେତୁ ତମ ମାମୁଁ ଘର।
ଆରେ ସାନ ଖଲାଡି, ସାନ ଖଲାଡି ମୋ ବାପ ଘର, ଜୁନିୟର ଲିପୁନ ଘର ସାମ୍ନାଟା ଯୋଉ ବିଲ୍ଡିଂଟା।
ଓହୋ,
ଲିପୁନ ଭାଇ ଆଉ ଜାଣିଛ।
ହଁ।
ଲିପୁନ ଆମ।
ଚ୍ୟାନେଲ ନା ଅନୁପମା ମାମୁନି ଧନ ଏକ୍ସପ୍ରେସ।
ଅନୁପମା ମାମୁନି ଧନ।
ମୁଁ ଆଗେ କହିଦେଉଛି। ତ ଫାଇନାଲ ମେଳାରେ ପ୍ରୟାସକୁ ମୁଁ ଦେଖିପାରିଛି।
ରୁହନ୍ତୁ ରୁହନ୍ତୁ।
ତ ମୁଁ ବହୁତ ଖୋଜେ, ବହୁତ ଖୋଜେ ପ୍ରୟାସକୁ, କିନ୍ତୁ ଆଜି ମୁଁ ଦେଖି ଜମା ଛାଡ଼ିବିନି। ମୁଁ ଅଧଘଣ୍ଟେ ନିଶ୍ଚିତ ସମୟ ନେବି। ତ ମୋର ପୁଅ ଭଳି ସିଏ ବହୁତ ସୁନ୍ଦର, ମତେ ବହୁତ ଭଲ ଲାଗେ। ମୁଁ ତାଙ୍କୁ ବି ଫୋନ ବୋଧେ ରଙ୍ଗ ନମ୍ବର ହେଇଥିବ, ମୁଁ ବହୁତ ଫୋନ କରେ।
ଏଇଟା ଗୋଟେ ଅଲଗା ନମ୍ବରରେ ଆପଣ କଲ୍
ଅଲଗା ନମ୍ବରରେ କରେ। ମୁଁ ଆଜି ପାଇକି ବହୁତ ନିଜକୁ ଧନ୍ୟ ମନେ କରିଯାଇଛି ସଦା।
ଆଜି କଣ୍ଟାକ୍ଟ ନମ୍ବର ଦେଇଦେବେ।
ଏମିତି ଆସିବ।
ହଁ, ବହୁତ ବଢିଆ ଲାଗିଲା ମତେ ତ।
ଯାହା ହଉ, ଦିଦିଙ୍କ ଚ୍ୟାନେଲ ଅଛି, ଦିଦି ବି କହିଲେ ଚଳିବ, ମା ବି କହିଲେ ଚଳିବ, ଯାହାହେଲେ ବି କଣ ଡାକିବି କୁହନ୍ତୁ?
ହଁ, ମମି କହିଲେ ବି ଚାଲିବ, କାହିଁକିନା ଅଲ୍ ଇଣ୍ଡିଆ ମତେ ମମି ଡାକନ୍ତି ସମସ୍ତେ।
ଓକେ, ଠିକ ଅଛି, ମୁଁ ବି ତାହେଲେ ମମି ଡାକିବି। ତ ମମିଙ୍କ ଚ୍ୟାନେଲ ଅଛି, ମମିଙ୍କ ଚ୍ୟାନେଲରେ ବହୁତ ବଢିଆ ବଢିଆ ଭିଡ଼ିଓ ମମି ଅପଲୋଡ କରିଛନ୍ତି।
Thank you.
ତ ଆପଣମାନେ ବି ମତେ ଯେମିତି ଭଲ ପାଇବା ଦଉଛନ୍ତି, ଆଶା କରୁଛି ଠିକ ସେମିତିଆ ମମିଙ୍କୁ ବି ଭଲ ପାଇବା ଦେବେ। ଆଉ
Anupama Mamuni Dhana express.
Anupama Mamuni ଧନ ଏକ୍ସପ୍ରେସକୁ ପୁରା ଉଠେଇ ନେବେ। Like, comment, share and subscribe କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।